ପୁରୀ ବେଳାଭୂମିରେ ବେଆଇନ ନିର୍ମାଣ ଉପରେ ବୁଲିଲା ପ୍ରଶାସନର ବୁଲଡୋଜର। ଆଜି ପ୍ରଶାସନ ପକ୍ଷରୁ ବେଆଇନ ନିର୍ମାଣକୁ ଭଙ୍ଗାଯାଇଥିବା ନଜରକୁ ଆସିଛି। ସମୁଦ୍ର ବେଳାଭୂମିରେ ବେଆଇନ ପ୍ଲଟିଂ ଓ ନିର୍ମାଣ ହୋଇଥିବା ଖବର ଗତ କିଛି ଦିନ ତଳେ ପ୍ରସାରିତ ହୋଇଥିଲା। ସରକାରୀ ଜମିରେ ବେଆଇନ ନିର୍ମାଣ ହୋଇଥିବା ଯୋଗୁଁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଥିବା ଜଣାପଡ଼ିଛି। ପୁରୀ ବେଳାଭୂମିରେ ବେଆଇନ ନିର୍ମାଣ ଉପରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ବେଆଇନ ନିର୍ମାଣକୁ ଭଙ୍ଗାଯାଉଛି। ସମୁଦ୍ର ବେଳାଭୂମିରେ ବେଆଇନ ପ୍ଲଟିଂ ଓ ନିର୍ମାଣ ହୋଇଥିବା ଖବର ପ୍ରସାରଣ ହୋଇଥିଲା। କିଛି ଦିନ ତଳେ ଏନେଇ ଖବର ପ୍ରସାରିତ ହୋଇଥିଲା ଏବଂ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ସରକାରୀ ଜମିରେ ବେଆଇନ ନିର୍ମାଣ ହୋଇଥିଲା। ପୁରୀ ବେଳାଭୂମିରେ ଏହି ବେଆଇନ ନିର୍ମାଣ ଉପରେ ବୁଲିଛି ବୁଲଡୋଜର। ପ୍ରଶାସନ ପକ୍ଷରୁ ବେଆଇନ ନିର୍ମାଣକୁ ଭଙ୍ଗାଯାଉଛି। ତେବେ ସମୁଦ୍ର ବେଳାଭୂମିରେ ବେଆଇନ ପ୍ଲଟିଂ ଓ ନିର୍ମାଣ ହୋଇଥିବା ଖବର ସାମ୍ନାକୁ ଆସିଥିଲା, ପ୍ରସାରଣ ହୋଇଥିଲା। ଏନେଇ କିଛି ଦିନ ତଳେ ଖବର ପ୍ରସାରଣ ମଧ୍ୟ ହୋଇଥିଲା। ସରକାରୀ ଜମିରେ ବେଆଇନ ଭାବେ ନିର୍ମାଣ ହୋଇଥିଲା, ଯାହା ଉପରେ ଆଜି ବୁଲଡୋଜର ବୁଲିଛି। ଏହି ବେଆଇନ ନିର୍ମାଣକୁ ଭଙ୍ଗାଯାଉଛି ପୁରୀ ବେଳାଭୂମିରେ। ପୁରୀ ବେଳାଭୂମିରେ ବେଆଇନ ନିର୍ମାଣ ଉପରେ ବୁଲିଲା ପ୍ରଶାସନର ବୁଲଡୋଜର। ଆଜି ପ୍ରଶାସନ ପକ୍ଷରୁ ବେଆଇନ ନିର୍ମାଣକୁ ଭଙ୍ଗାଯାଇଥିବା ନଜରକୁ ଆସିଛି। ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ସୌମିତ୍ର, କ'ଣ ସୂଚନା ରହୁଛି? ଏ ବେଆଇନ ନିର୍ମାଣ ଉପରେ ଆଜି ବୁଲଡୋଜର ବୁଲୁଛି, ଭଙ୍ଗାଯାଉଛି ଏହି ନିର୍ମାଣକୁ।
ଦେଖନ୍ତୁ, ସିପସରବାଲି ମୌଜା ଅଞ୍ଚଳରେ ଯୋଉ ସମୁଦ୍ର କୂଳ ବେଳାଭୂମି ରହିଛି, ସେ ସମୁଦ୍ର ବେଳାଭୂମି ନିକଟରେ କିଛି ବ୍ୟକ୍ତିବିଶେଷ ନିର୍ମାଣ କରୁଥିବାର ଲକ୍ଷ୍ୟ ଆସିଥିଲା ଏବଂ ଏନେଇ ଗତ 3-4 ଦିନ ତଳେ ବିଭିନ୍ନ ଖବର ମଧ୍ୟ ପ୍ରସାରିତ ହୋଇଥିଲା ଏବଂ ଏ ଖବର ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ତତ୍କ୍ଷଣାତ ସେଠି କାର୍ଯ୍ୟ ବନ୍ଦ ନେଇ ନୋଟିସ ଜାରି କରାଯାଇଥିଲା ଏବଂ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ମଧ୍ୟ ବାରଣ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଇ ବେଳାଭୂମି ଅଞ୍ଚଳରେ ଯୋଉ ବେଆଇନ ନିର୍ମାଣ କରାଯାଇଥିଲା, ଯୋଉ କାନ୍ଥ ନିର୍ମାଣ କରାଯାଇଥିଲା, ସେ କାନ୍ଥ ଗୁଡ଼ିକୁ ବୁଲଡୋଜର ମାଧ୍ୟମରେ ଭଙ୍ଗା ଦିଆଯାଇଛି। ଏବଂ ଆମେ କହିପାରିବା ଯେ ପିକେଡିଏ ତଥା ଜିଲ୍ଲା ପ୍ରଶାସନ, ପୁରୀ ମ୍ୟୁନିସିପାଲିଟି ଏବଂ ତା ସହିତ ମଧ୍ୟ ବନ ବିଭାଗର ଯୋଉ ଅଧିକାରୀମାନେ ସମସ୍ତଙ୍କ ଉପସ୍ଥିତିରେ ଏହାକୁ ଭଙ୍ଗାଯାଇଛି। ଏବଂ ଯେହେତୁ ଗୋଟେ ସିଆରଜେଡ୍ 2 ଅଞ୍ଚଳ ଅଟେ ଏବଂ ନିଷିଦ୍ଧାଞ୍ଚଳ ଅଟେ, ସେଠି କୌଣସି ବି କନଷ୍ଟ୍ରକ୍ସନ ୱାର୍କ ବା ନିର୍ମାଣ କାର୍ଯ୍ୟ କରାଯିବା ପାଇଁ ବାରଣ ରହିଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ବ୍ୟକ୍ତି ବିଶେଷ ସେ ସ୍ଥାନରେ ନିର୍ମାଣ କରୁଥିଲେ ଏବଂ ଆମେ କହିପାରିବା ଯେ ଗତ 10 ବର୍ଷ ତଳେ ମଧ୍ୟ ସମାନ ଭାବରେ ଏଇଭଳି ନିର୍ମାଣ କାର୍ଯ୍ୟ କରାଯାଇଥିଲା ଏବଂ ସେତେବେଳେ ପିକେଡିଏ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ ଜାରି କରାଯାଇ ତାକୁ ଭଙ୍ଗା ଯାଇଥିଲା। କିନ୍ତୁ ପୁନର୍ବାର ସେଇ ବ୍ୟକ୍ତି ବିଶେଷ ବେଆଇନ ଭାବେ ନିର୍ମାଣ କରୁଥିବା ପରିଲକ୍ଷିତ ହୋଇଥିଲା। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ସେ ଅଞ୍ଚଳ ଜିଲ୍ଲା ପ୍ରଶାସନ ରହିଛି ଏବଂ ସେଇ ଯୋଉ ଜମି ତାହା ପ୍ରଶାସନର ଅଧିକୃତ ଜମି ଅଟେ, ତେଣୁ ସେଠାରେ ବେଆଇନ ଭାବେ ଏଇ ଯୋଉ ନିର୍ମାଣ କରାଯାଇଥିଲା, ତେଣୁ ସେଇ ନିର୍ମାଣକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ତାହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି। ବୁଲଡୋଜର ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଯୋଉ ନିର୍ମାଣାଧୀନ ପ୍ରାଚୀର ରହିଥିଲା ଏବଂ ଯାହା କିଛି ନିର୍ମାଣ କାର୍ଯ୍ୟ ରହିଥିଲା, ସେ ସମସ୍ତ କାର୍ଯ୍ୟକୁ ଭାଙ୍ଗି ଦିଆଯାଇଥିବା ପରିଲକ୍ଷିତ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।